ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଆମେ କିଛି ଦିନ ଧରି ନ୍ୟୁମରୋଲୋଜି ଉପରେ ବା ସଂଖ୍ୟାଶାସ୍ତ୍ର ଉପରେ ଚର୍ଚ୍ଚା କରୁଛେ ଏବଂ ସଂଖ୍ୟାଶାସ୍ତ୍ର ସହିତ ଏକ ମହତ୍ତ୍ୱପୂର୍ଣ୍ଣ ଶାସ୍ତ୍ରକୁ ଆମେ ଯୋଡ଼ିବା। ସେ ଶାସ୍ତ୍ରଟି ହେଉଛି ସଂଖ୍ୟାଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର। ସଂଖ୍ୟାଶାସ୍ତ୍ରରେ କିଛି ଯେଉଁ ନମ୍ବର ଅଛି, 1, 2, 3, 4 ପ୍ରକାର ଭାବରେ 9ଟି ନମ୍ବର ଅଛି। ସେମିତି କିଛି ନମ୍ବର ଅଛି ଯେମିତିକି ଆପଣ 1999 ମସିହାରେ ଜନ୍ମ ହୋଇଥିବେ, ଯାହାକୁ ଯେମିତି 1999 ମାନେ 1999। ତ ଆପଣଙ୍କ ଜାତକରେ ବା ଆପଣଙ୍କର ଯେଉଁ ଜନ୍ମ ତାରିଖ ଆସିଲା, ସେଥିରେ 9, 9 ଏବଂ 9 ଆସିଗଲା, ମାନେ ତିନୋଟି 9। ତ ଯେତେବେଳେ ଆପଣଙ୍କ ଜାତକରେ ତିନୋଟି 1, ଚାରୋଟି 1, ପାଞ୍ଚଟି 1 କିମ୍ବା ତିନୋଟି 9, ଚାରୋଟି 9 ଏଇ ପ୍ରକାର ଭାବରେ ଆସିଯାଏ, ସେହି ସମୟରେ କ'ଣ କ'ଣ କରିବା ଉଚିତ ଏବଂ ସେଗୁଡ଼ିକ ବିଶେଷ ଭାବରେ ଧରନ୍ତୁ ଜଣେ ବ୍ୟକ୍ତିଙ୍କର ତିନୋଟି 1 କିମ୍ବା ଚାରୋଟି 1 ଆସିଲା, ତାହେଲେ ସେମାନେ କ'ଣ ବୁଝାଯାଆନ୍ତି? ତ 1, ଧରିନିଅନ୍ତୁ ଜଣେ ବ୍ୟକ୍ତିଙ୍କର ତିନୋଟି ଏ ଆସିଲା, ତିନୋଟି 1। ପ୍ରଥମ 1 ହେଉଛି ସୂର୍ଯ୍ୟଙ୍କର, ଦ୍ୱିତୀୟ 1, 1 ପ୍ଲସ୍ 1 ମିଶାଇଲେ 2 ହୁଏ, ଯିଏକି ଚନ୍ଦ୍ରମା ଆସିଯାଏ। ତ ଯେତେବେଳେ ଆପଣ ନ୍ୟୁମରୋଲୋଜିରେ ଆମେ କ୍ୟାଲକୁଲେଟ୍ କରୁ, ମୁଁ କେବଳ ଆପଣଙ୍କୁ ସମ୍ୟକ ସମ୍ୟକ ଧାରଣା ଦେଉଛି, ଯାହାକି ଆପଣ ଆପଣଙ୍କ ଡାଏରୀରେ ନୋଟ୍ କରୁଛନ୍ତି। ତାପରେ ଆମେ ଧୀରେ ଧୀରେ ଏମିତି ବିଶ୍ଳେଷଣ କରି କରି ଆପଣମାନଙ୍କ ପାଖରେ ଟୁ the point କେଉଁ ପ୍ରକାର ଭାବରେ କେତେ କମ୍ ଦିନ ଭିତରେ ଆପଣ ଜଣେ ନ୍ୟୁମରୋଲୋଜିଷ୍ଟ ପାଲଟି ପାରିବେ, ଆପଣ ଜଣେ ସଂଖ୍ୟା ଗଣନାକାରୀ ପାଲଟି ପାରିବେ, ଆଉ କେତେ ଇଜି ଆପଣଙ୍କୁ ମେଥଡ଼ ହେବା ଦରକାର, ମୁଁ ସେଇତିକି ଲକ୍ଷ୍ୟରେ ଆପଣଙ୍କୁ ସେତିକି ହିଁ ପ୍ରତ୍ୟେକ ଦିନ କହୁଛି, ଯେତିକି ଆପଣଙ୍କୁ ବଢ଼ିଆ ଲାଗିବ, ମଜା ଲାଗିବ ଏବଂ ଆପଣଙ୍କୁ ଲାଗିବ ଯେ ସତରେ ମୁଁ ବୁଝିପାରୁଛି, ମୁଁ କରିପାରୁଛି। ଯଦି 1ରେ 1 ମିଶାଇଲେ 2 ହୁଏ, ତାହେଲେ 2ରେ 2 ମିଶାଇଲେ କେତେ ହେବ? 4। ଯଦି ଆପଣଙ୍କର ସଂଖ୍ୟା 2, 2 ଏବଂ 2 ଅଛି, ତାହେଲେ ପ୍ରଥମ 2 ହେଉଛି ଚନ୍ଦ୍ରମାଙ୍କର, କିନ୍ତୁ ଯେଉଁ ବାକି 2 2 ରହିଗଲା ତାକୁ ମିଶାଇଲେ କେତେ ଆସୁଛି? 4। ଆମେ କ'ଣ ଜାଣିଥିଲେ? 4 ହେଉଛି ରାହୁଙ୍କ ନମ୍ବର। ତ ଯଦି ଆପଣଙ୍କର 2 ଏବଂ 2 ଏବଂ 2 ଅଛି, ଆମେ ଖୁସି ହେଇଯିବା ନା, ସେଥିରେ ଚନ୍ଦ୍ରମା ଏବଂ ରାହୁ ଏକତ୍ରିତ ଭାବରେ ବସନ୍ତି। ସେଇ ପ୍ରକାର ଭାବରେ ଆପଣଙ୍କର ଏଇ ସଂଖ୍ୟାଶାସ୍ତ୍ର ଅନୁସାରେ ଆମେ କାଳସର୍ପ ଦୋଷ, ଆମେ ରାହୁ ଏବଂ ଚନ୍ଦ୍ରମାଙ୍କର ଗ୍ରହଣ ଦୋଷ, ରବି ଏବଂ ରାହୁଙ୍କର ଅମାବାସ୍ୟା ଯୋଗ ଏବଂ ରବି ଏବଂ ବୁଧଙ୍କର ବୁଧାଦିତ୍ୟ ଯୋଗ, ଏଇ ଯୋଗ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିପାରିବା। ତ ଆଜି ଜାଣିଗଲେ କି ପ୍ରକାର ହେବ। ଏବେ ଆମେ ଜଣେ କଲର ନେବା। ମିନତୀ ମ୍ୟାଡ଼ାମ୍ ଅଛନ୍ତି, କୋଉଠୁ କହୁଛନ୍ତି ମିନତୀ ମ୍ୟାଡ଼ାମ୍?
ହ୍ୟାଲୋ ସାର୍, ନମସ୍ତେ।
ଜୟ ଜଗନ୍ନାଥ ମା, କୋଉଠୁ କହୁଛନ୍ତି?
କୋରାପୁଟରୁ କହୁଥିଲି।
କୋରାପୁଟ କୋଉ ଜାଗା?
ପ୍ରପର କୋରାପୁଟ।
ଓ, ପୁରା ପ୍ରପର କୋରାପୁଟରେ।
ଆଜ୍ଞା।
ଆଚ୍ଛା, ହଉ, କ'ଣ ଡାକିବେ?
ଭାଇ, ସାନ ଭାଇ, ତା ନାଁ ବଳରାମ ସାବତ।
ବଳରାମ ସାବତ, ଆଚ୍ଛା।
ତା ଡେଟ୍ ଅଫ୍ ବାର୍ଥ ହଉଛି ନଭେମ୍ବର 7 ନଭେମ୍ବର 2001।
ଆଚ୍ଛା, କ'ଣ ସମସ୍ୟା ମା?
ସାର୍, ସବୁବେଳେ ସିଏ ଗୋଟେ ଫିକଲ ମାଇଣ୍ଡ, କେତେ ଗାଳି କଲେ କି କେତେ ଇଏ କଲେ ସବୁବେଳେ ଜୋକ୍ସ ହିଁ ହବ। ମାନେ ସେମିତି ଖରାପ ତ ନାହିଁ, ସବୁ ବାପା ମାଙ୍କୁ ହେଲ୍ପ କରିବ, କିନ୍ତୁ କୋଉ ଜିନିଷ ମାଇଣ୍ଡକୁ ନବନି, ଏଇଟା କରେ ବୋଲେ ସିରିୟସ୍ ହବନି। ଏବେ ଡିପ୍ଲୋମା କରୁଛି, ଆ ପରେ କଣ ହବ?
ଏକ୍ସେଲେଣ୍ଟ ଅଛି ଜାତକ, ବହୁତ ହି ଭଲ ଅଛି। ବଳରାମ ଯେମିତି ନାଁ ବି ଦିଆହେଇଛି, ଇଏ ସେମିତି ବଳବାନ ମଧ୍ୟ ହେବ। ତାମାନେ ବଳବାନ ମାନେ ଶକ୍ତିରୁ ନୁହେଁ, ଜ୍ଞାନରୁ ବଳବାନ ହେବ। ତ ପିଲାର ଜ୍ଞାନ ପ୍ରବଳ ଅଛି। ଆପଣ ଯେମିତି କହିଲେନି ବାପା ମାଆଙ୍କୁ ହେଲ୍ପ କରୁଛି, ତ ପିଲା କେଉଁମାନେ ବାପା ମାଆଙ୍କୁ ହେଲ୍ପ କରନ୍ତି? ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭଦ୍ର, ଯେଉଁମାନେ ନମ୍ର, ଯେଉଁମାନଙ୍କର ପ୍ରଭୁଙ୍କ ଆଶୀର୍ବାଦ ଅଛି, ଯେଉଁମାନଙ୍କର ପିତା ମାତାଙ୍କ ଆଶୀର୍ବାଦ ଅଛି, ଯାହାକୁ ସଂସାରର ସବୁ ଲୋକଙ୍କ ଆଶୀର୍ବାଦ ଅଛି, ସେଇ ବ୍ୟକ୍ତି ହିଁ କେବଳ ପିତା ମାତାଙ୍କ ସେବା କରିପାରିବ, ନହେଲେ ଆଉ କରିପାରିବେନି କୌଣସି ବ୍ୟକ୍ତି। ଯେତେ ବଡ଼ ବ୍ୟକ୍ତି ହେଲେ ବି ମଧ୍ୟ ପିତା ମାତାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହେବ ନାହିଁ। ତ ଏଇ ପିଲା ପାଖରେ ସେଇ ପ୍ରକାରର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ଦେଖାଦେଉଛି ଏବଂ ୟାଙ୍କର ବୃହସ୍ପତି ଖୁବ୍ ଉଚ୍ଚରେ ଅଛି, ୟାଙ୍କର କେତୁ ଖୁବ୍ ଉଚ୍ଚରେ ଅଛି। ତ ଇଏ ଭବିଷ୍ୟତ ଜୀବନରେ ଖୁବ୍ ଆଗକୁ ବଢ଼ିପାରିବେ। ତେଣୁକରି ବ୍ୟସ୍ତ ହେବାର ଆବଶ୍ୟକତା କିଛି ନାହିଁ। ନା ମଧ୍ୟ କେଉଁଠି ନା କେଉଁଠି ବଳରାମ ସାବତ ଠିକ୍ ଦେଖାଦେଉଛି। ଗୋଟେ ଏକ୍ସଟ୍ରା ଟି ଆଡ଼୍ କରିପାରିବା, SABATT ଯଦି ଆପଣ କରିପାରିବେ ତାହେଲେ ବେଶୀ ବେନିଫିଟ୍ ହେବ। ପ୍ରମୋଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସିଂହ ଲଗ୍ନ।
ଓ, ଜାତକ ଡାକିବେ?
ଆଜ୍ଞା।
ସିଂହ ଲଗ୍ନ, ତାପରେ?
ଲଗ୍ନରେ ରାହୁ।
ଆଜ୍ଞା।
ଦ୍ୱିତୀୟରେ ଚନ୍ଦ୍ର। ମକର ଘରେ ଷଷ୍ଠ ଘରେ ବୁଧ। ସପ୍ତମରେ ମଙ୍ଗଳ, ରବି, ବୃହସ୍ପତି, କେତୁ।
ଆଚ୍ଛା।
ଅଷ୍ଟମରେ ଶନି। ଦଶମରେ ଶୁକ୍ର।
ଓକେ।
ତା ନାଁ ବିକାଶ କୁମାର ପାତ୍ର।
ଆଜ୍ଞା।
ସେ MBA first year ସରିଯାଇଛି।
ଆଜ୍ଞା।
ସେକେଣ୍ଡ ଇୟର ପାଇଁ ସେ HR marketing ଭିତରୁ କୋଉଟା SIP ରଖିବ ବୋଲି ସେ ଚାହୁଁଛି, ଆଉ ଦୟାକରି ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ବହୁତ ହି ଷ୍ଟ୍ରଙ୍ଗ କମ୍ୟୁନିକେସନ୍, ଯେ କଥା କହିବାରେ ବହୁତ ହି ଉନ୍ଦା, ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ବଢ଼ିଆ। ଯେତେବେଳେ କଥା କହିବା ବହୁତ ଭଲ ଅଛି, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଲଗ୍ନ, ଜାତକର ଲଗ୍ନର ଭାବରେ କିଏ ଅଛି, ରାହୁ ଅଛି। ତ HR ହେଉଛି ସାଧାରଣ ଭାବରେ public relationship within the company, ତ PR ପରିକା କାମ କରିବ, ଏମ୍ପ୍ଲୟମେଣ୍ଟ ସହିତ କାମ କରିବ, ଏମ୍ପ୍ଲୟି ମ୍ୟାନେଜମେଣ୍ଟ ସିଷ୍ଟମ ସହିତ କରିବ। ତ ରାହୁ ଯେତେବେଳେ ଫାୟାର ଏଲିମେଣ୍ଟ ଜୋନ୍ରେ ରହେ, ପବ୍ଲିକ ସମ୍ପର୍କ ଭଲ ହୁଏ ନାହିଁ, କିନ୍ତୁ within the organization ହେବ ନାହିଁ, କିନ୍ତୁ ଆଉଟସାଇଡ୍ ଅଫ୍ the organisation ହେବ। ତାକୁ କ'ଣ କହିବା? ମାର୍କେଟିଂ। ତ ଜାତକର ବୁଧ ଷଷ୍ଠ ସ୍ଥାନରେ ଉଚ୍ଚ ଭାବରେ ଅଛି, ତ ତୁରନ୍ତ ମାର୍କେଟିଂ ଜଏନ୍ କରିଯିବା କଥା। ଯାଜ୍ଞସେନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ମୋର ଡେଟ୍ ଅଫ୍ ବାର୍ଥ ହେଉଛି
ମୋତେ କାହିଁ ଲାଗିଲା ଆପଣ ଆପଣଙ୍କ ବିଷୟରେ ହିଁ ପଚାରିବେ, କାରଣ ନାଁଟି ହେଇଛି ଯାଜ୍ଞସେନୀ ନା, ତ ଆପଣ ଆପଣଙ୍କ କଥା ଆଗ ବୁଝିବେ।
ଆଜ୍ଞା।
କୁହନ୍ତୁ।
4/9/1982।
ଯାଜ୍ଞସେନୀ, SISENI?
ଆଜ୍ଞା।
ଓକେ, ଯାଜ୍ଞସେନୀ କ'ଣ ମ୍ୟାଡ଼ାମ୍?
ପତି।
ପତି, PATI?
ଆଜ୍ଞା।
ଓକେ, ହଁ, ଡେଟ୍ ଅଫ୍ ବାର୍ଥ?
ଆଜ୍ଞା, 4/9/1982।
4/9/1982। କୁହନ୍ତୁ, ସମସ୍ୟା କ'ଣ?
ଆଜ୍ଞା, ମୋ ଦେହଟା ଜମା ଭଲ ରହୁନି।
ଦେହ ମାନେ କିଛି ବୁଝିପାରିଲିନି।
ମାନେ ସବୁବେଳେ ଜଏଣ୍ଟ ପେନ୍ ରହିଲା, ନାହିଁ ତ ଗ୍ୟାସ୍ ରହିଲା, ଯାହା ବି ହଉ ଗୋଟେ ହଉଛି।
ଏତେ ଛୋଟ ବୟସରେ?
ଆଜ୍ଞା।
ଏତେ ଛୋଟ ବୟସରେ କେତେ ପିଲାପିଲି ଆପଣଙ୍କର?
ଗୋଟେ ପୁଅ, ଗୋଟେ ଝିଅ।
ଓକେ, ତ ପ୍ରୋବ୍ଲେମ୍ କ'ଣ ହେଉଛି ନା ମେ ବି ମାନେ ଆଫ୍ଟର ପ୍ରେଗନେନ୍ସି ବିଭିନ୍ନ ପ୍ରକାରର।
ନାଇଁ ଆଜ୍ଞା। ମୁଁ ୱିଡୋ।
ନା, ମାନେ ପିଲାପିଲି ବିଲକୁଲ ନାହାନ୍ତି?
ଦିଟା ପିଲା ଅଲରେଡି ହେଇଯାଇଛନ୍ତି।
ହଁ, ମାନେ ଆଫ୍ଟର ଆପଣଙ୍କ ଡେଲିଭରି ବା ଆଫ୍ଟର ପିଲାପିଲି ହେଲା ପରେ ଯେତିକି ସନ୍ତୁଳିତ ଆହାର ଆପଣ ନେବା କଥା, ଯେତିକି ସନ୍ତୁଳିତ ଆହାର ଆପଣ ନେଇପାରିନଥିବେ, ସେତେବେଳକୁ ମାଲ ନ୍ୟୁଟ୍ରିସନ୍ସ ହେଇଥିବାର ସମ୍ଭାବନା ଦେଖାଦେଉଛି।
ଆଜ୍ଞା। ଆଜ୍ଞା।
ନମ୍ବର 6, ନମ୍ବର 4। କ'ଣ କରନ୍ତି ମ୍ୟାଡ଼ାମ୍?
ଆଜ୍ଞା। House wife.
House wife?
ଆଜ୍ଞା।
ଓକେ, ମୋତେ କୌଣସି ପ୍ରକାର ଅସୁବିଧା ତ ଦେଖାଯାଉ ନାହିଁ ଆଜ୍ ସଚ୍। ଘର ପାଖାପାଖି କିଛି ଅସୁବିଧା ଥାଇପାରେ ବା ଆପଣଙ୍କ ଘରେ ଭିତରେ କିଛି ଅସୁବିଧା ଥାଇପାରେ। ଟିକେ ଜାଣିବା, ଘରର ରଙ୍ଗ, ଭିତର ରଙ୍ଗ ବ୍ଲୁ ପାଖାପାଖି ଅଛି କି ଭିତର ରଙ୍ଗ?
ବ୍ଲୁ। ଆଜ୍ଞା, ବ୍ଲୁ, ବ୍ଲୁ ରେଡ୍।
100% ସିଓର?
ଆଜ୍ଞା।
ଓକେ, ସେ ବ୍ଲୁ କଲର୍କୁ କେତେ ଦିନ ତଳେ କରିଥିଲେ ଆଉ କେବେ ଭାବୁଛନ୍ତି ବ୍ଲୁ କଲର୍କୁ ଚେଞ୍ଜ କରିବେ ବୋଲି?
ଆଜ୍ଞା, ସିଏ ସେଇ 8-10 ବର୍ଷ ହେଲାଣି।
ଏବେ କେବେ ଚେଞ୍ଜ କରିବାର କିଛି ପ୍ରୟାସ କରୁଛନ୍ତି?
ନା।
ଓକେ, ଯେତେବେଳେ ବି ଆପଣ ଏବେ ରଙ୍ଗ କରିବେ, ପୁରା ସମ୍ପୂର୍ଣ୍ଣ ଘରକୁ ଧଳା ରଙ୍ଗ କରିବେ। ବ୍ଲୁ କଲର୍ ଆପଣଙ୍କ ପାଇଁ ଡେଞ୍ଜର, ବ୍ଲୁ କଲର୍ ଆପଣଙ୍କ ପାଇଁ ଖରାପ ହେଇପାରେ। ବ୍ଲୁ କଲର୍ର ଶାଢ଼ୀ, ବ୍ଲୁ କଲର୍ର କୌଣସି ସାମଗ୍ରୀ ଯେତେ କମ୍ ବ୍ୟବହାର କରିବେ ଆପଣଙ୍କ ପାଇଁ ଭଲ, ଆଉ ଇନକ୍ଲୁଡ଼ିଂ ଆପଣଙ୍କ ଘରର କଲର୍। ଆଚ୍ଛା, ଏବେ କ'ଣ କରିବା? ଏବେ କ'ଣ କରିବା ଯେଉଁଥିରେ କି ବ୍ଲୁ କଲର୍ ତ ସାଙ୍ଗେ ସାଙ୍ଗେ ଚେଞ୍ଜ କରିହେବନି, କରୋନା ଭାଇରସର ଟାଇମ୍। ତ କମ୍ ସେ କମ୍ ଆପଣ ଆପଣଙ୍କ ରୁମ୍ରେ ଏ ଯେଉଁ ହ୍ୱାଇଟ୍ କଲର୍ର ପେପର ଦେଖନ୍ତୁ, ପେପରଟା କ'ଣ ହ୍ୱାଇଟ୍ କଲର୍ ଅଛି, ସମ୍ପୂର୍ଣ୍ଣ ହ୍ୱାଇଟ୍। ୟାକୁ କମ୍ ସେ କମ୍ ଆପଣଙ୍କ ରୁମ୍ରେ 4-5ଟି ବା ଆପଣ ଯେଉଁଠି ଶୋଉଛନ୍ତି ଆପଣଙ୍କ ବେଡ଼୍ର ଉପରେ 4-5ଟି ଜାଗାରେ କମ୍ ସେ କମ୍ ଅଠା ମାରିକି ଲଗେଇ ଦେଇପାରନ୍ତି। ତ ୟା ଦ୍ୱାରା କ'ଣ ହେବ ନା ଗୋଟେ ହ୍ୱାଇଟ୍ର ଏନର୍ଜି ଷ୍ଟାର୍ଟ ହେବ। ବେଡ଼ସିଟ୍ର କଲର୍ ହ୍ୱାଇଟ୍ ବେଶୀ ପକାନ୍ତୁ। ପୁଣି ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ ଚର୍ଚ୍ଚା କରିବା ଯେ 2ରେ 2 ମିଶାଇଲେ 4 ହେବ କି 2ରେ 2 ମିଶାଇଲେ 3 ହେବ। ଦେଖିବା କ'ଣ ହେଉଛି ଆମର। ଯଦି 1ରେ 1 ମିଶାଇଲେ 2 ହେବ, ତାହେଲେ 2ରେ 2 ମିଶାଇଲେ କେତେ ହେବା କଥା? ମୁଁ ଆଗରୁ କ'ଣ କହିଲି? 4। କିନ୍ତୁ ସଂଖ୍ୟାଶାସ୍ତ୍ର ଅନୁସାରେ ସେ 4 ହେଉଛି କିଏ? ରାହୁ। କିନ୍ତୁ ଆପଣଙ୍କର ମୁଖ୍ୟ ନମ୍ବର କ'ଣ ହେବା ଦରକାର? ଇଏ ଗୋଟେ ସିରିଜ୍ ଆସିବ, ଯଦି 1 1 equal to 2, 2 2 equal to 3, 3 3 equal to 6 ନୁହେଁ, 3 3 equal to 4। ଏଇ ପ୍ରକାର ଭାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ଯେଉଁଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଲା, ଧରନ୍ତୁ 2ରେ 2 ମିଶାଇଲେ 4 ହେବା କଥା, କିନ୍ତୁ ଆମର ନମ୍ବର ଆସିଲା 3, ତାମାନେ 4 ମାନେ ଉକ୍ତ ବ୍ୟକ୍ତି ରାହୁଙ୍କ ଦ୍ୱାରା ପ୍ରଭାବିତ, ତାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଚୁମକି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
1/10/2000।
1/10/2000।
ରାତି 7:35, 16/8।
ଆଚ୍ଛା।
ସାର୍, ମୋର ସବୁବେଳେ ଦେହ ଅସୁବିଧା ରହୁଛି, ମାନେ ଶିର ଜାତୀୟ ସବୁବେଳେ ପ୍ରୋବ୍ଲେମ୍ ରହୁଛି। ମୋ ହାତ ବହୁତ ଖରାପ ଥିଲା, ଏବେ ଗୋଡ଼ ଖରାପ ଅଛି, ମୁଁ ଚାଲିପାରୁନି। ଏମିତି 2 ବର୍ଷ ହେଲା ହେଇଗଲାଣି। ସାର୍ ଆଉ ଗୋଟେ
ଚଲାଚଲି କରିପାରୁନାହାନ୍ତି ମାନେ କ'ଣ କିଛି ପୀଡ଼ା ହେଉଛି?
ସାର୍, ଶିର ଏମିତି ପ୍ରୋବ୍ଲେମ୍ ରହୁଛି।
ଶିରା ପ୍ରୋବ୍ଲେମ୍?
ଆଜ୍ଞା।
ଆଚ୍ଛା, ମାନେ ଡାକ୍ତର କ'ଣ କହନ୍ତି ୟା ପାଇଁ?
ଏକ୍ସରେ ଏକା କରିଛି, ସବୁ ଦେଖାଉଛି, ସେ ଶିର ପ୍ରୋବ୍ଲେମ୍ ରହୁଛି ବୋଲି କହୁଛନ୍ତି। ଏମିତି ଟ୍ରିଟମେଣ୍ଟ କିନ୍ତୁ ଚାଲିଛି।
ଟ୍ରିଟମେଣ୍ଟ ଚାଲିଛି ଏବଂ ଶିର ରିଲେଟେଡ୍ ପ୍ରୋବ୍ଲେମ୍।
2 ବର୍ଷ ହେଲାଣି।
ଆମେ ତ ଯେତେବେଳେ କୌଣସି ପ୍ରକାରର ଅସୁବିଧା ଶିରା ରିଲେଟେଡ୍ ହୁଏ, ତାହେଲେ ଆମେ ଚେରର ବ୍ୟବସ୍ଥା କରିବା।
ସାର୍, ୟା ପରେ ଗୋଟେ କୋଶ୍ଚିନ୍ ଅଛି, ବାସ୍ତୁ ବିଷୟରେ ପଚାରିବି, ଆପଣ କହିବେ।
ଚେର ବହୁତ ଆବଶ୍ୟକ। ବେଲ ଗଛର ଚେର 1 ନମ୍ବରରୁ ଆପଣ ଆସୁଛନ୍ତି, ରବିଙ୍କର ବେଲ ଗଛର ଚେର ଏବଂ ଆପଣଙ୍କୁ ବାଡ଼ି ଅଁଳା ଗଛର ଚେର, ଏଇ ଦୁଇଟି ଯାକ ଚେରକୁ ମିଶାଇ ତକିଆ ତଳେ ରଖିବା ଏବଂ 15 20 ଦିନ 25 ଦିନ ପରେ ଆମେ ପୁଣି ଥରେ କାଳଚକ୍ରକୁ ଫୋନ୍ କରିବା ଯେ କେତେ ବେନିଫିଟ୍ ହେଲା। ଅନେକ ଲୋକଙ୍କର ବେନିଫିଟ୍ ହେଇଛି, ଆପଣଙ୍କର ମଧ୍ୟ ବେନିଫିଟ୍ ହେବ ନିଶ୍ଚିତ ଭାବରେ। ବେଲ ଗଛର ଚେର ଏବଂ ବାଡ଼ି ଅଁଳା ଗଛର ଚେର ଶୁକ୍ଳ ପକ୍ଷର ଶନିବାର ତକିଆ ତଳେ ରଖିବେ। ପ୍ରଭାସୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଟିଭିର ଭଲ୍ୟୁମ୍ ଯେତେ ଜଲ୍ଦି ବନ୍ଦ କରିପାରିବେ ସେତେ ଜଲ୍ଦି ଆପଣଙ୍କର ସହିତ କଥା ହେଇପାରିବା, ନହେଲେ ଫୋନ୍ ଆଉ କାହାକୁ ଟ୍ରାନ୍ସଫର୍ ହେଇଯିବ।
ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା କହୁଥାନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକିବେ? ଡାକ।
ଆଜ୍ଞା, 22 ଫେବୃଆରୀ 1989।
22 ଫେବୃଆରୀ 1989 ମସିହା। କ'ଣ ସମସ୍ୟା ମା?
ବାହାଘର ବିଷୟରେ ଜାଣିବାକୁ ଚାହୁଁଛି ଆଉ ଚାକିରିରେ ପଦୋନ୍ନତି।
ଜାଣିବାକୁ ଚାହାନ୍ତୁନି, ସମସ୍ୟା ପଚାରିଲି।
ବାହାଘର ଠିକ୍ ହେଇନି।
ବାହାଘର କେବେ ହବ?
ହଁ।
କେତେ ବୟସ ହେଲା ଏବେ ଆମକୁ? 30 ପ୍ଲସ୍ ନା?
ୱାନ୍। ଆଜ୍ଞା।
ଓକେ। ନମ୍ବର 4, ମଙ୍ଗଳ ଏବଂ ରାହୁଙ୍କ ଦ୍ୱାରା ପ୍ରଭାବିତ ଆପଣ ଏବଂ ସେଇ ଗୋଟିଏ କାରଣରୁ ବିବାହ ହୋଇପାରୁନି। ଜାତକ ପାଖରେ ରଖିଛନ୍ତି?
ନାଇଁ ସାର୍।
ଓ ଜାଣିଛନ୍ତି କେମିତି ଦେଖନ୍ତି?
ନାଇଁ ସାର୍।
ଆରେ ଆଚ୍ଛା, ହଉ, ମୁଁ ଆପଣଙ୍କୁ କନଫ୍ୟୁଜନରେ ପକାଉନି। ବଡ଼ ମଜାର ସବଜେକ୍ଟ ଏଇଟା, ଭାରି ମଜା ଲାଗିବ ଏ ସବଜେକ୍ଟକୁ। ଆପଣଙ୍କ ପାଖରେ ଜାତକ ଥିବ କିନ୍ତୁ ଡେଟ୍ ଅଫ୍ ବାର୍ଥ କେବଳ ମୋ ପାଖରେ ଥିବ ଏବଂ କିଛି କାଲକୁଲେସନ୍ ନଥିବ, କିନ୍ତୁ ଆପଣ ଦେଖନ୍ତୁ ମଙ୍ଗଳ ସହିତ ରାହୁ କିପରି ଭାବରେ ଯୋଡ଼ି ହେଇକି ଥିବେ ଏବଂ କେମିତି ଜାଣିଲେ ଯେ ଆପଣଙ୍କ ଘର ଜାତକରେ ରାହୁ ଯୋଡ଼ି ହେଇକି ଅଛି। ତ୍ରିନନ୍ଦନ ସାର୍ ତ ଦେଖିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ କେମିତି କହିଦେଉଛନ୍ତି। ତ ସେଇ ଯେଉଁ ପର୍ଟିକୁଲାର ଗ୍ରହଟି ଅଛି ରାହୁ ଏବଂ ମଙ୍ଗଳ, କିନ୍ତୁ ଆପଣଙ୍କ ଜାତକରେ ଆଉ ଗୋଟେ ସୁନ୍ଦର ଗ୍ରହ, ତା ନାଁ ହେଉଛି ଶୁକ୍ର। ଯଦି ଆମ ଶୁକ୍ରର ଶକ୍ତିକୁ ବଢ଼େଇ ପାରିବା, ଶୁକ୍ର ବିଷୟରେ ବୁଝିପାରିବା, ତାହେଲେ ରାହୁ ଯିଏ ତାଙ୍କର ମିତ୍ର ଗ୍ରହ, ସିଏ ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ତାହେଲେ ବିବାହ ହେଇଯିବ। ମୋଟାମୋଟି ଭାବରେ କ'ଣ ଗୋଟେ ଭଲ ସମୟ କୁହନ୍ତୁ ଯେଉଁ ସମୟରେ ବାହାଘର ହେବାର ସମ୍ଭାବନା ବଢ଼ିଯିବ। ଦେଖନ୍ତୁ ନମ୍ବର 2 ଏବଂ ନମ୍ବର 2, ନମ୍ବର 2 ଏବଂ ନମ୍ବର 2 ହେଲା 4। ଏବେ ଚାଲିଛି 2020 ମସିହା, ତାମାନେ 4। ତ ଏଇ ବର୍ଷ ବାହାଘର ଫିକ୍ସ ହେବା କଥା ବା ଫିକ୍ସ ହେବା ଉପରେ। ମୋତେ ଏବେ ଟିକେ କଥା କୁହନ୍ତୁ, କ'ଣ ଏମିତି କିଛି ଚର୍ଚ୍ଚା ଚାଲିଛି କି?
ଆଜ୍ଞା।
ହଁ, ତ ଆପଣ ମୋତେ ବାରେ ବାରେ କାହିଁ କୋଶ୍ଚିନ୍ ପଚାରିଲେ?
ନାଇଁ ସାର୍।
ପରୀକ୍ଷା କରିବାକୁ ଚାହୁଁଥିଲେ ନା?
ନାଇଁ ସାର୍।
ଆଚ୍ଛା, ଆମେ କେତେ ପରୀକ୍ଷାରେ ଉନ୍ନତି କରିକି ଆସିଲା ପରେ ବି କ'ଣ ପ୍ରତ୍ୟେକ ଦିନ ଏମିତି ଖାଲି ପରୀକ୍ଷା ଦେଉଥିବା?
ନାଇଁ।
ଦେବାନି, ଆପଣଙ୍କ ସମସ୍ୟାର ସମାଧାନ କରିବା। ତ ଏବେ ଆପଣଙ୍କ ଯେଉଁ ଚାଲିଛି ପ୍ରପୋଜାଲ, କେତେ ବାଟ ଗଲାଣି? ମୁଦି ଫୁଦି ପିନ୍ଧେଇ ଦେଲେଣି?
ନାଇଁ ସାର୍, କିଛି ହେଇନି।
ଆଚ୍ଛା, କ'ଣ ହେଉଛି ସେଠି? ପିଲା ସହିତ କଥା ହେଉଛନ୍ତି ଆପଣ?
ଆଜ୍ଞା।
ପିଲା ଭଲ ଲାଗୁଛି?
ଆଜ୍ଞା।
ପିଲା ମଧ୍ୟ କହୁଛି ମୁଁ ଆପଣଙ୍କୁ ବାହା ହେବି?
ଆଜ୍ଞା।
ନ ବାହାହେଲେ ରହିପାରିବିନି ଏମିତି କହୁଛି ନା ନାଇଁ?
ନାଇଁ।
କହୁନାହାନ୍ତି? ଆଚ୍ଛା ହଉ, ବାହାଘର ସମ୍ଭାବନା ବହୁତ ବଢ଼ୁଛି ଏଇ ବର୍ଷ, ତେଣୁକରି ଏଇ ବର୍ଷ ହେଇପାରେ।
ସାର୍ ତାଙ୍କ ଆଜ୍ଞା।
କରୋନା ଭାଇରସ ପାଇଁ ମୁଁ କହିପାରିବି ନାହିଁ, ଏଇ ବର୍ଷ ଠିକ୍ ହେଇଯିବ। ଆଗ ବର୍ଷ ପର୍ଯ୍ୟନ୍ତ 2021 ଭିତରେ ଆପଣଙ୍କ ବାହାଘର ସମ୍ପୂର୍ଣ୍ଣ, ମାନେ 2021 ଡିସେମ୍ବର। କାରଣ କରୋନା ଭାଇରସ, ବାପା ମାଆଙ୍କ ଚିନ୍ତା, ଗୋଟେ ମାନେ ଝିଅର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଦେଖିଲା ପରେ ବାପା ମା ଡିସାଇଡ୍ କରିବେ, କିନ୍ତୁ you are running under a very good time.
ଆଜ୍ଞା।
ଆପଣଙ୍କ 2020 ମସିହାର ବାହାଘର ଫିକ୍ସ ହେବ। ଦିବ୍ୟରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ଦିବ୍ୟରଞ୍ଜନ ବାବୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଡେଟ୍ ଅଫ୍ ବାର୍ଥ ହେଲା ଅଗଷ୍ଟ 29, 1990।
ଅଗଷ୍ଟ 29, 1990 ମସିହା।
1990।
କ'ଣ ସମସ୍ୟା କୁହନ୍ତୁ?
ସାର୍, ଜବ୍ ଉପରେ ଟିକେ ଅଛି ଆଉ ମ୍ୟାରେଜ୍ ପାଇଁ ଟିକେ।
ମୁଁ ବୁଝିପାରୁନି, ଜବ୍ ଉପରେ ଟିକେ ଅଛି। ଯଦି ଆମେ ୟାକୁ ଟିକେ ବୁଝିବା, ଜବ୍ ଉପରେ, above the job, what is there above job, କିଛି ବୁଝିହେବ?
ନା ସାର୍।
ଆଚ୍ଛା, କିମ୍ବା what is there in my job, ଯଦି ଇଂଲିଶକୁ ଆଉ ଟିକେ ଭଲ କହିବା, କିନ୍ତୁ ବୁଝିବା ଦରକାର ମୋ ଜବ୍ ଉପରେ କ'ଣ ଅଛି। ମୋତେ କୁହନ୍ତୁ, କ'ଣ ଜବ୍ କରୁଛନ୍ତି, କେଉଁଠି ରହୁଛନ୍ତି, କ'ଣ ଅସୁବିଧା ହେଉଛି?
ସାର୍, ଜବ୍ ବର୍ତ୍ତମାନ ଏବେ ଗୋଟେ ଜାଗାରେ ମାନେ ରହିବା ପାଇଁ ବି ଠିକ୍ ଲାଗୁନି।
ଗୋଟେ ଜାଗାରେ ମାନେ ଜବ୍ ଆପଣ ଆର୍ମିରେ କରୁଛନ୍ତି, ଆପଣ ଜବ୍ ଏଗ୍ରିକଲଚରରେ କରୁଛନ୍ତି?
ନା sir, private software sir.
ଆଜ୍ଞା, ସଫ୍ଟୱେର୍ ମାନେ ଆଜ୍ଞା ମୁଁ ବୁଝିପାରିଲିନି, ମୁଁ ତ ନିଜେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ତେଣୁ ମୁଁ ବୁଝିବା ଦରକାର ଯେ ଆପଣ କେଉଁଠି କାମ କରନ୍ତି,
ସଫ୍ଟୱେର୍। ଭୁବନେଶ୍ୱରରେ ସାର୍, Orange software solution.
କେଉଁଠି? ଆଚ୍ଛା, କ'ଣ ଅସୁବିଧା ହେଉଛି?
ସାର୍, ଜବ୍ରେ ମାନେ ଗୋଟେ ଜାଗାରେ ଷ୍ଟେ ହେଇକି ରହିବା ପାଇଁ ବି ମାନେ ଇଚ୍ଛା ରହୁନି।
ବଟ୍ ସେଇଟା ତ ଗୋଟିଏ କମ୍ପାନୀ, ଗୋଟିଏ ବିଲ୍ଡିଂ, ଆପଣ ତାର ତ ଆଉ 4-5ଟି ବିଲ୍ଡିଂ ହିଁ ନାହିଁ।
ଯେଉଁ କମ୍ପାନୀ ଆପଣ କହୁଛନ୍ତି ତାର 5ଟି ବିଲ୍ଡିଂ ନାହିଁ, ତାଙ୍କର ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, ଆମେରିକାରେ ବ୍ରାଞ୍ଚେସ୍ ଥାଇପାରେ, କିନ୍ତୁ ଆପଣଙ୍କୁ ତ ସେଠି ଯିବାକୁ କହୁନାହାନ୍ତି, ତ ଅସୁବିଧା କ'ଣ ଅଛି?
ନା ସାର୍। ଆଜ୍ଞା। ନା ସାର୍। ନା ସାର୍, ମାନେ ଅଲଗା ଜାଗାକୁ ସାର୍ ଟ୍ରାଏ କରୁଛି, ମାନେ ହେଇପାରିବ ନା ନାହିଁ ଗଭର୍ଣ୍ଣମେଣ୍ଟ।
କେତେ ସୁନ୍ଦର କ୍ୱେଶ୍ଚିନ୍ଟା, କିନ୍ତୁ ପ୍ରଶ୍ନ କିପରି ଭାବରେ ଆପଣ ପଚାରୁଛନ୍ତି, ସାର୍ ମୋର ନୂଆ ଜବ୍ ହେବ କି ନାହିଁ, ଏଇଆ ତ?
ଆଜ୍ଞା।
କିନ୍ତୁ ଯେଉଁଠି ଅଛି ସେଇଠି ସ୍ଥାୟୀ ବୋଲି ଆପଣ କହୁଛନ୍ତି। 9 2 11 ହେଲା 2। ଗୋଟେ ଛୋଟିଆ ପ୍ରଣାଳୀ ବତଉଛି ଦିବ୍ୟରଞ୍ଜନ ବାବୁ। ପ୍ରଥମ କଥା ହେଉଛି, ଦିବ୍ୟରଞ୍ଜନ ଏକାଠି ଲେଖୁଛନ୍ତି ନା ଗ୍ୟାପ୍ ଦେଉଛନ୍ତି?
ଆଜ୍ଞା। ନା ସାର୍, ଗ୍ୟାପ୍ ନାହିଁ, ଏକାଠି।
ଏକାଠି ଦେଉଛନ୍ତି।
ଆଜ୍ଞା।
ଓକେ, ଯଦି ଏକାଠି ଲେଖୁଛନ୍ତି ଗୋଟେ ଏକ୍ସଟ୍ରା ଆର୍ ଆଡ଼୍ କରିବେ, Dibya RRANJAN, okay, Ranjan.
ଆଜ୍ଞା। ଠିକ୍ ଅଛି।
ପ୍ରଥମ କଥା। ଦ୍ୱିତୀୟ କଥା, ଏକ୍ସଟେନ୍ସିଭ୍ ଟ୍ରାଭେଲ୍। ଏମିତି ଗୋଟେ କମ୍ପାନୀ ସିଲେକ୍ଟ କରନ୍ତୁ ଯାହାର ବହୁ ବ୍ରାଞ୍ଚେସ୍ ଥିବ, କମ୍ପାନୀ ଛୋଟ ହେଲେ ମଧ୍ୟ ଚଳିବ। ଓକେ, ତ କମ୍ପାନୀ ଛୋଟ ହେଲେ ଚଳିବ, କିନ୍ତୁ ବହୁତ ବ୍ରାଞ୍ଚେସ୍ ଥିବ ତାର। ତେଣୁକରି ଆପଣଙ୍କୁ ଯେତେ ମୁଭମେଣ୍ଟ କରିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ସାଉଥ୍ ସି ପର୍ଲ ଆପଣ ପିନ୍ଧି ପାରିଲେ ଜାତକ ପାଇଁ ବେଟର। ଏବଂ 2021, 2021 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏତିକି ସମୟ ଆପଣଙ୍କ ପାଇଁ ନିର୍ଣ୍ଣାୟକ ସମୟ ହେବ। ଠିକ୍ ଆଗାମୀ ଗୋଟେ ବର୍ଷ ଭିତରେ ବେଟର ଅପରଚ୍ୟୁନିଟି, ବେଟର ଜବ୍ ମିଳିବାର ସମ୍ଭାବନା। ଯଦି ଯେତିକି ମୁଁ କହିଲି ତାକୁ ଚେଞ୍ଜ କରିବେ। ନେକ୍ସଟ ପଦ୍ମାଳୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି, ସମୀର ବିଶ୍ୱାଳ।
ସନ୍ଦୀପ ବିଶ୍ୱାଳ?
ସମୀର ବିଶ୍ୱାଳ।
ସମୀର ବିଶ୍ୱାଳ।
ଆଜ୍ଞା।
ଆଚ୍ଛା, ସମୀର ବିଶ୍ୱାଳ, ଆଚ୍ଛା।
23/2/2000।
23/2/2000। ଆଜ୍ଞା, କ'ଣ ସମସ୍ୟା?
ହଁ ଆଜ୍ଞା, ତାର କି ରାଶି କି ଲଗ୍ନ, କାଳସର୍ପ ଦୋଷ ଅଛି କି ନାହିଁ, କି କି ପ୍ରକାର ଯୋଗ ଅଛି, ଆଉ ଚାକିରିର ଯୋଗ ଅଛି କି ନାହିଁ, ବିଜନେସର ଯୋଗ ଅଛି।
ମ୍ୟାଡ଼ାମ୍ କୁହନ୍ତୁ, ପୁରା କାଳଚକ୍ରଟା ଆପଣଙ୍କୁ ଦେଇଦେବି ଆଜି? ପୁରା ଦେଇଦେଉଛି ତାହେଲେ। ଯଦି ପୁରା ଦେବି ତାହେଲେ ସବୁ ବାହାରିବ, ନହେଲେ କିଛି ବାହାରି ପାରିବନି। କେତେ ସମୟ ଦରକାର କୁହନ୍ତୁ? ଆପଣଙ୍କୁ ଡାଲମା ତିଆରି କରିବାକୁ ଯେତିକି ଟାଇମ୍ ଲାଗିବ, ଏତିକି ବିଶ୍ଳେଷଣ କ୍ୱେଶ୍ଚନ୍ ସେତିକି ଟାଇମ୍ ଲାଗିବ। ବିଜନେସ୍ ମ୍ୟାନେଜମେଣ୍ଟ ରିଲେଟେଡ୍ କେତେ କ'ଣ ପାଠ ପଢ଼ୁଛନ୍ତି ଇଏ?
ଡିପ୍ଲୋମା ପାସ୍ କରିଛି, କମ୍ପ୍ୟୁଟର ସାରିଛି।
ଆଉଥରେ ବୁଝିପାରିଲେନି, ଡିପ୍ଲୋମା କେଉଁଥିରେ ପାସ୍ କଲେ?
ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ।
ଓକେ, ତାପରେ ଏବେ କ'ଣ କରୁଛନ୍ତି?
କମ୍ପ୍ୟୁଟର ସାରିକିନା ଅଛି, ଲକଡାଉନ ତ କିଛି କିଛି କରିନି ଏବେ।
ତା ମାନେ ସିଏ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ଇଲେକ୍ଟ୍ରିକାଲ୍ସରେ, କମ୍ପ୍ୟୁଟର ସାଇଡ୍ ବାଇ ସାଇଡ୍ କୌଣସି କୋର୍ସ କରୁଛନ୍ତି ଏବଂ ଚାକିରି ପାଇଁ ଚିନ୍ତା କରୁଛନ୍ତି।
ହଁ।
ତ ଏଇ ଜାତକରେ ଖୁବ୍ ଜଲ୍ଦି ଏମାନେ 19-20 ବର୍ଷ ବୟସ ବେଳକୁ ନିଜର କିଛି କରିବାକୁ ଚେଷ୍ଟା କରନ୍ତି, ଆଣ୍ଡ that is ଗଲତ, ସେଇଟା ହିଁ ଭଲ ଭୁଲ ହେଇଯିବ। ତ କ'ଣ କରିବା ଦରକାର? ୟାଙ୍କୁ ଡିପ୍ଲୋମା ବଦଳରେ ଡିଗ୍ରୀ କରିବା ଦରକାର। ଏବେ ଏଜୁକେସନ୍ ସିଷ୍ଟମ୍ ଏତେ ବଢ଼ିଆ ସିଷ୍ଟମ୍ ଆସୁଛି ଆଗକୁ, ମୋତେ ଏଜୁକେସନ୍ ପଲିସିଟି ପଢ଼ିଲା ପରେ କେତୋଟି ପଲିସି ମୋତେ ଭାରି ବଢ଼ିଆ ଲାଗୁଛି ଯେ ଆମେ ମଲ୍ଟିପୁଲ୍ ଏଣ୍ଟ୍ରି କରିପାରିବା, ମଲ୍ଟିପୁଲି ବାହାରି ପାରିବା। ମାନେ ମୁଁ ବି ଏବେ ପାଠ ପଢ଼ିବି, ବାହାରିବି, ପୁଣି ପାଠ ପଢ଼ିବି, ବାହାରିବି। ତ ଏବେ ଜାତକରେ ଦେଖୁଛି ଆପଣଙ୍କ ପୁଅର ବିଜନେସ୍ ମ୍ୟାନେଜମେଣ୍ଟ ରିଲେଟେଡ୍ କୌଣସି ଏଜୁକେସନ୍ ଭଲ ହେବ। ତ ଆଗ ସିଏ ଡିପ୍ଲୋମା ପରେ ଡିଗ୍ରୀ କରିବା ଦରକାର। ଡିଗ୍ରୀ କରିବାର ଯଦି ସୁଯୋଗ ନାହିଁ, ତାହେଲେ କୌଣସି ପ୍ରକାରର ବିଜନେସ୍ ରିଲେଟେଡ୍ ପାଠ ପଢ଼ିବା ୟାଙ୍କ ପାଇଁ ଲାଭ ହେବ। 6 ମନ୍ଥସର ପାଠ ପଢ଼ିଲେ ମଧ୍ୟ ଲାଭ ହେବ। ଏବଂ ଘରଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗ ୟାଙ୍କ ପାଇଁ ବେଟର ହେବ। ଏଇଥିରେ ଆପଣଙ୍କୁ କାମ କରିବା ଦରକାର। ଗ୍ରହର ସ୍ଥିତି ବୁଧ, ମଙ୍ଗଳ, ଚନ୍ଦ୍ରମା ଏବଂ ବୃହସ୍ପତି, ଏଇ ଚାରୋଟି ଗ୍ରହ ୟାଙ୍କ ଜାତକରେ ଉଚ୍ଚ ଭାବରେ ଅଛି। ଭାରି ସୁନ୍ଦର ଜିନିଷ, ରାହୁ, କେତୁ, ଶନି, ମଙ୍ଗଳ। ଏବଂ ଆମର ଆସିଗଲା ହ୍ୱାଟ୍ସଆପ୍ର, ଆପଣଙ୍କ ହ୍ୱାଟ୍ସଆପ୍ର ମେସେଜ। ସତ୍ୟଜିତ ମହାନ୍ତି, 16/3/1996 ମସିହା, MCA କରୁଛି, MCA ପରେ ଜବ୍ କଲି, ଜବ୍ରେ ଇନକ୍ରିମେଣ୍ଟ ହେଉନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ? ପ୍ରୟାସ କରନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଚାକିରି ହେବ। ଯଦି ଚେଷ୍ଟା ଅଧାରୁ ଛାଡ଼ିଦେବାର ସମ୍ଭାବନା ଦେଖାଦେଉଛି, ଯଦି ଆପଣ ଅଧାରୁ ଚେଷ୍ଟା ଛାଡ଼ିଦେବେ ତାହେଲେ ଜବ୍ ହେବ ନାହିଁ। ତାମାନେ ନିରନ୍ତର ପ୍ରୟାସ ଯଦି ଆପଣ ନିଜେ କରିବେ ତାହେଲେ ଆପଣଙ୍କ ପାଇଁ ମିଳିବାର ସମ୍ଭାବନା ଅଛି। ଇନକ୍ରିମେଣ୍ଟ ପ୍ରଥମ କଥା ହେଉଛି କୋଭିଡ଼-19ର ସମୟ ଏବଂ ବିଗତ କିଛି ଦିନ ଭିତରେ ବା ଆଗକୁ ବଢ଼ିବା ଟିକେ ଡିଫିକଲ୍ଟ ଦେଖାଦେବ। 2022 ପରେ ପରେ ଆପଣଙ୍କ ସମୟ ଭଲ ଅଛି। ଶନି ମହାଗ୍ରହଙ୍କର ପୂଜାର୍ଚ୍ଚନା କରିବା ଦରକାର। ନମ୍ବର 8 ଆପଣଙ୍କର ଲକି ନମ୍ବର, ୟାକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ସତ୍ୟଜିତରେ ଡବଲ ଏ କରିପାରିବା, SAATYA, ଏହା ଆପଣଙ୍କ ପାଇଁ ବେଟର ହେବ। ସତ୍ୟଜିତ। ସତ୍ୟପ୍ରିୟ ସାହୁ, 22/7/2004 ମସିହା, ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ ପାଠ ପଢ଼ିଲେ ଭଲ ହେବ? ମେଡ଼ିକାଲ, ଇଞ୍ଜିନିୟରିଂ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କ'ଣ କରିପାରିଲେ ବେଟର ହେବ? ଏଇ ଜାତକରେ +2 ସାଇନ୍ସ, ମେଡ଼ିକାଲ ରିଲେଟେଡ୍ କୌଣସି ଏଜୁକେସନ୍ ଏବଂ ମେଡ଼ିକାଲ ରିସର୍ଚ୍ଚ ବା ମେଡ଼ିକାଲ ଇକ୍ୱିପମେଣ୍ଟ ସହିତ କୌଣସି ରିସର୍ଚ୍ଚ ରହୁଥିବା ଏଜୁକେସନ୍ ୟାଙ୍କ ପାଇଁ ଭଲ ହେବ। କିନ୍ତୁ ଏ ପିଲା ନିଜେ ଇଞ୍ଜିନିୟରିଂ ଡିଗ୍ରୀକୁ ବାଛି ପାରନ୍ତି। ଯଦି ବାଛିବେ ତାହେଲେ ମଧ୍ୟ ସେ ଲାଇନ୍ରେ ଗଲେ ଉପକୃତ ହେବେ। ଭବାନୀ ଶଙ୍କର ଦାସ, ଆଗ ଟିକେ ନାଁରେ ପରିବର୍ତ୍ତନ କରିଦେବା, BHA Bhabani double A କରିଦେବା, BHAA। ସେମିତି ଶଙ୍କର SANKKAR ଏବଂ DAS ଯେପରିକି ଆପଣ ଲେଖୁଛନ୍ତି, ଗୋଟେ ଏକ୍ସଟ୍ରା ଏ ଏବଂ extra K before every A and every K ଆପଣଙ୍କ ଯାହା ଦେଖାଦେଉଛି ଗୋଟେ ଗୋଟେ ତା ଦେହରେ କରିବେ। 11/11 ବା 11 ନଭେମ୍ବର 2004 ମସିହାରେ ଜନ୍ମ ଏବଂ ନମ୍ବର 1 ଆପଣଙ୍କର ଲକି ନମ୍ବର। ପିଲା ଚାହୁଁଛି +2 ସାଇନ୍ସ ପଢ଼ିବା ପାଇଁ, କ'ଣ ପଢ଼ିଲେ ଭଲ ହେବ? ଆପଣଙ୍କ ପୁଅ ପାଇଁ +2 ସାଇନ୍ସ ପାଠ ପଢ଼ିଲେ ଭଲ ହେବ। ଯଦି ସେ ଚାହୁଁଛନ୍ତି ତାହା ରାଇଟ୍ ଡିସିସନ୍ ନେଉଛନ୍ତି। ଭବିଷ୍ୟତ ଜୀବନରେ ଯଦି ଚେଷ୍ଟା କରିବେ ମ୍ୟାନେଜମେଣ୍ଟ ଆଡ଼କୁ ଆସିବା ପାଇଁ, ତାହେଲେ ଟ୍ରାଭେଲ୍ ଏବଂ ଟୁରିଜିମ୍ ମ୍ୟାନେଜମେଣ୍ଟ ୟାଙ୍କ ଜାତକ ପାଇଁ ଖୁବ୍ ଲାଭଦାୟକ ହେବ। ଯଦି ଇଏ ସଫ୍ଟୱେରକୁ ଆସିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆସିପାରିବେ, ଯେଉଁଥିରେ ବିଜନେସ୍ ଆନାଲିଟିକାଲ ପୋଷ୍ଟ ପର୍ଯ୍ୟନ୍ତ ଇଏ ଯାଇପାରନ୍ତି ବା ସେଇଥିରେ ଆପଣଙ୍କର କାମ କରିବାର ସମ୍ଭାବନା ବଢ଼ିପାରେ। ଦିବ୍ୟଜ୍ୟୋତି ତ୍ରିପାଠୀ ବାବୁ ଲେଖୁଛନ୍ତି, 15/6/2001 ମସିହା, ବିଟେକ୍ ସେକେଣ୍ଡ ଇୟରରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ? ଆପଣଙ୍କ କୋଷ୍ଠୀ ଉଚ୍ଚ ବର୍ଗର କୋଷ୍ଠୀ ଅଛି। କୋଷ୍ଠୀ ଯେହେତୁ ଯେତେବେଳେ ଉଚ୍ଚ ବର୍ଗର ଥାଏ, ଲୋକମାନଙ୍କୁ ଲାଗେ ମୁଁ ସବୁ ଜିନିଷକୁ ଆଚିଭ୍ କରିପାରିବି ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ପ୍ରବଳ ପ୍ରଚେଷ୍ଟାର ଆବଶ୍ୟକତା ଥାଏ। କୌଣସି ବ୍ୟକ୍ତି ବିଶେଷ ବା କୌଣସି ଜ୍ୟୋତିଷ କେବଳ ଆପଣଙ୍କୁ କହିବେ ଯେ ହଁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ହେବ, ତାପରେ ଆପଣ ପ୍ରିପାରେସନ୍ ପ୍ରାରମ୍ଭ କରିବେ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ହେବ। ସେଇ ଯେତିକି କନଫ୍ୟୁଜନ୍ ଅଛି ତାକୁ ବାହାର କରିଦେବା। ଆପଣଙ୍କ କୋଷ୍ଠୀ ଉଚ୍ଚ ବର୍ଗର ଅଛି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସିଦ୍ଧି ଲାଭ କରିବ। ତେଣୁକରି ଆପଣ ଯଦି ମୋଟାମୋଟି ପଚାରିଲେ, ତାହେଲେ ଯଦି ପ୍ରିପାରେସନ୍ ଆପଣ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ହେଇପାରେ, କିନ୍ତୁ ସେଥିପାଇଁ ଆପଣଙ୍କୁ ବହୁ ସମୟ ଦେବାକୁ ପଡ଼ିବ। 26/6/1996 ମସିହା, ତୁଳା ରାଶି, ପ୍ରଦୀପ୍ତ ସେନାପତି ବାବୁ ଲେଖୁଛନ୍ତି, ସିଧାସଳଖ କ୍ୱେଶ୍ଚିନ୍ ପଚାରିଲେ, ମୁଁ ବ୍ୟବସାୟ କରିବି ନା ଜବ୍ କରିବି, ସକ୍ସେସ୍ କେଉଁଥିରେ ମିଳିବ? ଆପଣଙ୍କ ଜାତକକୁ ପୁଙ୍ଖାନୁପୁଙ୍ଖ ଦେଖିଲା ପରେ ଜବ୍ କରିପାରିଲେ ବେନିଫିଟ୍ ବେଶୀ ହେବ। ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଚାକିରି କ୍ଷେତ୍ରରେ 5 ବର୍ଷ ଅନ୍ୟୁନ ନିଜକୁ ନିୟୋଜିତ କରନ୍ତୁ ଏବଂ 5 ବର୍ଷ 10 ବର୍ଷର ଏକ୍ସପିରିଏନ୍ସ ପରେ ଆପଣ ବ୍ୟବସାୟକୁ ଓହ୍ଲେଇ ପାରିବେ। କିନ୍ତୁ ଆପଣଙ୍କ ଜାତକରେ ବ୍ୟବସାୟର ଓହ୍ଲେଇବାର ସମୟ 33 ବର୍ଷ ପରେ ପରେ। 5/5/2003, ମନୋଜ କୁମାର ବେହେରା ବାବୁ, 10th class ଏକ୍ଜାମରେ ପାଠ ପଢ଼ୁଥିଲା, 10th class exam ଏବେ ଦେଇଛନ୍ତି, ପାଠ ପଢ଼ିବାରେ ମନ ଲାଗୁନାହିଁ ଏବଂ ଏହାର ପାଠ ପଢ଼ିବା ପାଇଁ କ'ଣ ସଲ୍ୟୁସନ୍ ହେଇପାରେ? ଆପଣ ଆପଣଙ୍କ ପାଠପଢ଼ା ଟେବୁଲ ଉପରେ ଗୋଟେ ଗ୍ଲୋବ୍ ରଖିପାରିବେ। ସେ ଗ୍ଲୋବ୍ କ୍ରିଷ୍ଟାଲର ହେଇପାରେ, କାଠର ହେଇପାରିବେ। ଏଇ ଗ୍ଲୋବ୍ ବିଶେଷ କରିକି ପିଲାମାନଙ୍କର ପାଠପଢ଼ାରେ ମନ ଲାଗିପାରେ। ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁନାହିଁ, ସେ ସବଜେକ୍ଟର ରିଲେଟେଡ୍ କୌଣସି ସାଇଣ୍ଟିଷ୍ଟ କିମ୍ବା ସେଇ ପ୍ରକାରର, ଯଦି ହିଷ୍ଟ୍ରି ଭଲ ହେଉନି ଜଣେ ହିଷ୍ଟୋରିଆନ୍, ଯଦି ଆପଣଙ୍କର ମ୍ୟାଥମେଟିକ୍ସ ଭଲ ହେଉନି ତାହେଲେ ଜଣେ ମ୍ୟାଥମେଟିସିଆନ୍, ସେମାନଙ୍କ ଫଟୋ ଲଗେଇଲେ ଭଲ ହେବ। ଏବଂ ରୁମ୍ର କଲର୍ ଆପଣ ହାଲକା ପିଙ୍କ ବା ହାଲକା ଆଇଭରି କରିପାରିବେ। ଅନେକ ପ୍ରଶ୍ନ ରହିଛି, କିନ୍ତୁ ଆମ ପାଖରେ ସମୟର ଅଭାବ ରହିଛି, କିନ୍ତୁ ଆପଣଙ୍କମାନଙ୍କ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମରେ ଆଗକୁ ସାମିଲ କରିବୁ। ଆପଣ ଠିକଣା, ଆମ ଠିକଣା ଟୁ କାଳଚକ୍ର, ଟୁ କାଳଚକ୍ର। ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ ଏବଂ ନିଜର ଆପଣଙ୍କର ଯେଉଁ ରଖିଛନ୍ତି ପ୍ରଶ୍ନ, ସେ ପ୍ରଶ୍ନକୁ ଭଲ ଭାବରେ ଲେଖନ୍ତୁ ଏବଂ ତା ସହିତ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ ଆସିଲା କ୍ଷଣ ହିଁ ଆପଣଙ୍କ ଡେଟ୍ ଅଫ୍ ବର୍ଥର କାଲକୁଲେସନ୍ସ କରାଯାଉଛି, କେଉଁ କେଉଁ ଗ୍ରହର ସ୍ଥିତି କେଉଁ ପ୍ରକାର ରହିବ ଏବଂ ଆପଣଙ୍କ ଭବିଷ୍ୟତ ଜୀବନରେ କେଉଁ ପ୍ରକାରର ସକ୍ସେସ୍ ଆପଣ ପାଇବେ। ଗୋଟେ ସିଧାସଳଖ କ୍ୱେଶ୍ଚିନ୍, ଯେମିତି ସେ ବାବୁଙ୍କୁ ଆମେ କହିଲୁ ଯେ ଶନି ଗ୍ରହଙ୍କୁ ପୂଜା କରନ୍ତୁ, ଲାଭ ନିଶ୍ଚିନ୍ତ ଭାବରେ ହେବ, ସେଇ ପ୍ରକାର ଆପଣଙ୍କ ଜାତକରେ ମଧ୍ୟ ଲାଭ ନିଶ୍ଚିନ୍ତ ହେବ।